ମୋ ଜାଣିବାରେ ମାଙ୍କଡ଼ମାନଙ୍କର ଉଦ୍ଦେଶ୍ୟ ରହିଛି, ମାଙ୍କଡ଼ମାନେ ଯିବା ଆସିବା କରିବେ ରାସ୍ତାରେ, ଏପଟ ସେପଟ ହେବା ଦ୍ୱାରା ମାଙ୍କଡ଼ମାନେ ଚାପି ହେଇ ମରୁଛନ୍ତି ଟ୍ରକ୍ ତଳେ। ଟ୍ରକ୍ ଅଲଗା ଗାଡ଼ି ଏତେ ବହୁତ ଯିବା ଆସିବା କରିବାରୁ ବହୁତ ମାଙ୍କଡ଼ ମରୁଛନ୍ତି। ପ୍ରତ୍ୟେକ ଦିନ ଦୁଇଟା ତିନିଟା ମାଙ୍କଡ଼ ଏମିତି ମରୁଥିଲେ। ସେ ଉଦ୍ଦେଶ୍ୟରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଇଏ ନିଆଯାଇଛି। ମାଙ୍କଡ଼ମାନେ ଯିବା ଆସିବା କରିବେ, ତା ଦ୍ୱାରା ଉପରେ ଉପରେ ଯିବା ଆସିବା କଲେ ଆଉ ବଞ୍ଚି ରହିବେ, ମରିବେନି।
ଏ ଝୁଲା ପୋଲ ହେଉଛି, ଆମେ ଦେଖିବାର 2-3 ଦିନ ହେଲାଣି ହେଉଛି, କିନ୍ତୁ ହେଉଛି ସେଟା ମାଙ୍କଡ଼ ଯିବା ଆସିବା। ଏଠି ଆମର ହେଉଛି ଯେଉଁ NH ଉପରେ, ରୋଡ଼ ଉପରେ ବହୁତ ଜୀବଜନ୍ତୁ ଯିବା ଆସିବା କରନ୍ତି, ବହୁତ ଟ୍ରକ୍ ଗାଡ଼ି ମୃତ୍ୟୁ ମୁଖରେ ପଡ଼ନ୍ତି। କିନ୍ତୁ ଏଠି ବର୍ତ୍ତମାନ ବିଶେଷ କରି ମାଙ୍କଡ଼ ହେଉଛି, ମାଙ୍କଡ଼ମାନଙ୍କର ଯିବା ଆସିବା ପାଇଁ ଏଇଟା କରାହେଇଛି। କିନ୍ତୁ ମାଙ୍କଡ଼ମାନେ 2-3 ଦିନ ହେଲାଣି ଯିବା ଆସିବା ଏଠି କିଛି କରୁନାହାନ୍ତି, ଆମେ ଦେଖିବାକୁ ପାଉଛୁ। ଯଦି ମାଙ୍କଡ଼ମାନେ ଯିବା ଆସିବା ନ କରନ୍ତେ, ତାହେଲେ ଝୁଲା ପୋଲ କରିକି କିଛି ଲାଭ ନାହିଁ। ସରକାର ଭଲ ପଦକ୍ଷେପ, କିନ୍ତୁ ହେଉଛି ହେଲେ ଝୁଲା ପୋଲ ମାଙ୍କଡ଼ ଯିବା ଆସିବା ନ କରିବେ, ଯଦି ପୁନର୍ବାର ମୃତ୍ୟୁ ମୁଖରେ ପଡ଼ିବେ, ତାହେଲେ ଝୁଲା ପୋଲ କରି କିଛି ଲାଭ ନାହିଁ। ବରଂ ଆହୁରି ତ ଅନ୍ୟ କିଛି ବିକଳ୍ପ ପନ୍ଥା ଦେଖିଥିଲେ ଆହୁରି ହେଇଥାନ୍ତା।
ଅନ୍ୟପକ୍ଷରେ ଖାଦ୍ୟ ଅଭାବ ଯୋଗୁଁ ମାଙ୍କଡ଼ମାନେ ଜଙ୍ଗଲ ଛାଡ଼ି ପଦାକୁ ଚାଲି ଆସୁଥିବାରୁ ଦୁର୍ଘଟଣା ବଢ଼ୁଛି। ସେମାନଙ୍କ ପାଇଁ ଜଙ୍ଗଲରେ ଖାଦ୍ୟ ବ୍ୟବସ୍ଥା କରାଯିବାକୁ ଦାବି ହୋଇଛି। ସାନଘାଗରା ସମ୍ମୁଖରେ ଦୁଇଟି ଝୁଲନ୍ତା ଚଲାପଥ ଆରମ୍ଭ ହେବା ପରେ ଅଧିକ ମାଙ୍କଡ଼ ଯାତାୟାତ କରୁଥିବା ଭୂୟା ଜୁଆଙ୍ଗ ପୀଢ଼ ରେଞ୍ଜ ଅନ୍ତର୍ଗତ କାଇପୁରଠାରେ ଆଉ ଏକ ଝୁଲନ୍ତା ଚଲାପଥ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି।
ଆମେ ଯାଇଥିଲୁ ଗନାସିକା, ବାଟରେ ଆମେ ଦେଖିଲୁ ଏଇସବୁ ମାଙ୍କଡ଼ ଯିବା ଆସିବା କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ବଢ଼ିଆ ଆମର ଇଏ ନେଟ୍ ସିଷ୍ଟମ୍ କରିଛନ୍ତି, ଏପଟରୁ ସେପଟକୁ ଯିବା ଆସିବା କରିବା ପାଇଁ ପାହାଡ଼ ଏପଟ ସେପଟ ପାହାଡ଼କୁ। ବର୍ତ୍ତମାନ ଆମେ ଏଇ ଘାଗରା ପାଖରେ ଆସିଛୁ। ଏଠି ବହୁତ ଗାଡ଼ି ଭିଡ଼ ହେଉଛି ଆଜ୍ଞା। ତେଣୁ ଯେତେ ସବୁ ଏପଟ ମାଙ୍କଡ଼ ସେପଟ ମାଙ୍କଡ଼ ଇଆଡ଼େ ସିଆଡ଼େ ଯାଇପାରୁନାହାନ୍ତି। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ଯେଉଁ ରୋପ୍ we କରିଛି, ତାକୁ ଧନ୍ୟବାଦ।
ଜୀବେ ଦୟା, ସେ ଜଙ୍ଗଲୀ ଜୀବଜନ୍ତୁ ହୁଅନ୍ତୁ ବା ଗୃହପାଳିତ ପଶୁ ହୁଅନ୍ତୁ। ଖାସ୍ ଏଇଥିପାଇଁ କେନ୍ଦୁଝର ବନ ବିଭାଗ ମାଙ୍କଡ଼ଙ୍କ ସୁରକ୍ଷିତ ଯାତାୟାତ ପାଇଁ ଯୋଡ଼ିଆ ଘାଟି ନିକଟରେ ଦୁଇଟି ଝୁଲାପୋଲ ତିଆରି କରିଛନ୍ତି। କେନ୍ଦୁଝରରୁ ସୁଧାଂଶୁ ସାହୁ, ସମ୍ବାଦ ଡିଜିଟାଲ।